ପଦ୍ମଶ୍ରୀ ଶ୍ରୀଯୁକ୍ତ ଭବାନୀଚରଣ ପଟ୍ଟନାୟକ, ଯିଏ ଛାତ୍ର ଅବସ୍ଥାରେ ଜୀବନକୁ ଭଲ ଭାବରେ ବୁଝିବା ପୂର୍ବରୁ ବୁଝିସାରିଥିଲେ ସଂଗ୍ରାମ କ'ଣ। ଗାନ୍ଧିଜୀ ଏବଂ ଗୋପବନ୍ଧୁଙ୍କର ଜୀବନ ଦର୍ଶନ ତାହାଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କରିଥିଲା। ଦେଶପ୍ରେମର ସ୍ପର୍ଶରେ ଅପୂର୍ବ ଶିହରଣ ଖେଳୁଥିଲା ତାଙ୍କର ସେହି ଶିଶୁ ପ୍ରାଣରେ, ସେହି କୁହୁକ ଛୁଆଁରେ। ସେହି ବାଲ୍ୟ ବୟସରୁ ସେ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ନିମାପଡ଼ାକୁ ଭାରତବର୍ଷ ତଥା ଓଡ଼ିଶା ପ୍ରଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ତାଙ୍କର ସେହି ଛାତ୍ର ଜୀବନର ଛୋଟିଆ ଘଟଣା ସମ୍ପର୍କରେ ଅବତାରଣା କରିବାକୁ ଡିଏଭି ପରିବାରର କୁନି କୁନି ଶିଳ୍ପୀମାନେ କରିଛନ୍ତି ଗୋଟିଏ ଛୋଟିଆ ପ୍ରୟାସ। ଆଉ ସେହି ଅଣୁନାଟକର ଶୀର୍ଷକ ହେଉଛି ବିପ୍ଳବୀ ଭବାନୀଚରଣ। ଆସନ୍ତୁ ଆଜି ସେହି ସଂଗ୍ରାମୀଙ୍କର ଛାତ୍ର ଜୀବନ ସମ୍ପର୍କରେ କିଛି ଅଜଣା କଥା ଜାଣିବା ସହିତ ନାଟକଟିକୁ ଉପଭୋଗ କରିବା।
କିଏ ନରି, ଆଜି କାହିଁ ଭବାନୀ ଦେଖାଯାଉନାହିଁ? ସେ କଣ ଆଜି ବିଦ୍ୟାଳୟକୁ ଆସିନାହିଁ କି?
ନାଇଁ ଗୁରୁଜୀ, ସେ ଆସିଛି ଯେ, ହେଲେ ବଗିଚାରେ ଅଛି।
ଏ ବଗିଚାରେ କଣ କରୁଛି ସିଏ?
ପିଲାମାନଙ୍କୁ ଧରି ବଗିଚା ସଫା କରୁଛି, ଫୁଲ ଗଛରେ ପାଣି ଦେଉଛି, ଘାସ ସଫା କରୁଛି। ଆମେ ପରା ତା ସାଙ୍ଗେ କାମ କରୁଥିଲୁ। ଆମେ ଆସିଲୁ, କିନ୍ତୁ ତାର କାମ ସରିନି।
ଆରେ ତାକୁ ଡାକିଦିଅ ରେ, ପିଲାଟା ଭାରି କର୍ମଠ, କେତେବେଳେ ତାକୁ ଚୁପ୍ ହେଇ ବସିବାର ଦେଖି ନାହିଁ। କଣ କରିବ, ବାପା ମାଙ୍କ ଠାରୁ ଯୋଉ ସଂସ୍କାର ପାଇଛି ତାକୁ ତ ପୁଣି କାମରେ ଲଗେଇବ। ଆରେ ତାକୁ ଡାକିଦିଅ ଯାଇକି। ଆଜି ପରା ଡିସେମ୍ବର 12 ତାରିଖ, ଆମ ସ୍କୁଲ ପିଲାମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବାକୁ ଯିବେନି କି?
ସାର୍, ଭବାନୀ ଆସିଲା। ଆମେ କଣ ଏବେ ଶୋଭାଯାତ୍ରାକୁ ଯିବୁ?
ହଁ, କେବଳ ତମେମାନେ ନୁହେଁ, ଆମେ ସମସ୍ତେ ଯିବା। କାରଣ ଆଜି ହେଉଛି ଡିସେମ୍ବର 12 ତାରିଖ। ଆଜିର ଦିନରେ ମହାମହିମ ପଞ୍ଚମ ଜର୍ଜ ଆମ ଦେଶକୁ ବୁଲିବାକୁ ଆସିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଆମ ଦେଶରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି ସବୁଠାରେ ସଭାର ଆୟୋଜନ କରାଯାଉଛି। ତମେମାନେ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଯିବ, ସେଠାରେ ତୁମମାନଙ୍କୁ ମିଠା ଖାଇବାକୁ ଦିଆଯିବ।
ଗୁରୁଜୀ, ଆମେ ସେଇ ବିଦେଶୀ ସରକାର ଲୋକଟା ପାଇଁ ଶୋଭାଯାତ୍ରା କରିପାରିବୁ ନାହିଁ। ମିଠା ଆମର ଦରକାର ନାହିଁ। ସେମାନେ ଆମ ଦେଶକୁ ପରାଧୀନ କରି ଆମ ଉପରେ ବହୁତ ଅତ୍ୟାଚାର କଲେଣି। ଆମେ ବି ବହୁତ ସହିଲୁଣି, କିନ୍ତୁ ଆଉ ନୁହେଁ। ଏଣିକି ଆମେ ପ୍ରତିବାଦ କରିବୁ।
ଆରେ ଚୁପ୍, ବକଟେ ଛୁଆ କେତେ ବଡ ବଡ କଥା କହୁଛି। କାହିଁକି ଧମକ ଦଉଛନ୍ତି ଗୁରୁଜୀ?
ଆମ ସହିବାର ସୀମା ଟପିଗଲାଣି। ବଡ ବଡ କଥା କହୁନାହିଁ, ସତ କହୁଛି।
ଆରେ କହିଲି ପୁରା ଚୁପ୍। ଏଡେ ପାଟିରେ ସରକାରଙ୍କ ବିରୁଦ୍ଧରେ କହ ନାହିଁ, ସରକାର ଶୁଣିଲେ ଆମ ଚାକିରି ଚାଲିଯିବ। କଥା ମାନି ସମସ୍ତେ ଶୋଭାଯାତ୍ରାରେ ଚାଲ।
ଆରେ ଭବାନୀ, ଗୁରୁଜୀଙ୍କ ସାଙ୍ଗରେ ବରାବର ହୋଇ ଲାଭ କଣ? ଚାଲେ, ଗୋଟିଏ ଦିନ ଶୋଭାଯାତ୍ରା କେମିତି ହେଉଛି ଦେଖି ଆସିବା।
ଆରେ ଲୋକନାଥ, ଆରେ ଉପେନ୍ଦ୍ର, ଆରେ ପଦ୍ମଚରଣ, ତମମାନେ କଣ କହୁଛ? କଣ ଆମେ ସମସ୍ତେ ଯିବା?
ହଁ, ଯିବା, ଅସୁବିଧା କଣ? ସେଠାରେ କଣ ହେଉଛି, କି ତାମସା କରୁଛନ୍ତି ନିମାପଡା ଲୋକ ଦେଖି ଆସିଲେ ଭଲ ହେବ ନା?
ହଉ ତାହେଲେ ଚାଲ।
ଆରେ ସମସ୍ତେ ଉଠରେ, ଚାଲ ଯିବା ଚାଲ।
ହଁ, ଚାଲ ଚାଲ।
ମହାମହିମ ପ୍ରବଳ ପ୍ରତାପୀ ପଞ୍ଚମ ଜର୍ଜଙ୍କର ଭାରତ ଭାଗ୍ୟ ବିଧାତା ଇଂରେଜ ସରକାରଙ୍କର
ଜୟ। ଜୟ। ମହାତ୍ମା ଗାନ୍ଧୀ କି ଜୟ। ମହାତ୍ମା ଗାନ୍ଧୀ କି ଜୟ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ଚୁପ୍ କର, ଚୁପ୍ କର ଭବାନୀ।
ଆଉ ହବନି ସାର୍, ଇଏ ଭବାନୀ ଆଉ ତାର ସାଙ୍ଗମାନେ ଇଂରେଜ ସରକାରଙ୍କ ଜୟଗାନ କରିପାରିବେ ନାହିଁ। ଏ ଅନ୍ୟାୟକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ।
ଚୁପ୍ କର, ଚୁପ୍ କର କହୁଛି। ଆଜି ମାରି ମାରି ତମ ପିଠିରୁ ଛାଲ ଉତାରିଦେବି।
ମାରନ୍ତୁ, ଆହୁରି ମାରନ୍ତୁ। ଆଉ।
ମାରନ୍ତୁ, ମାରି ମାରି ପିଠିରୁ ଚମଡ଼ା ଛଡ଼ାଇ ଦିଅନ୍ତୁ, ହେଲେ ଆମ ଦ୍ୱାରା ଇଂରେଜ ମାନଙ୍କ ଜୟଗାନ ହୋଇପାରିବ ନାହିଁ।
ଆରେ ଭବାନୀ, ବାପାଟା ପରା, ଚୁପ୍ ହେଇଯା। ଇଂରେଜ ମାନଙ୍କର ଜୟଗାନ କରିବା ପାଇଁ ଆମର ମଧ୍ୟ ଇଚ୍ଛା ନାହିଁ। ଆମେ କେବଳ ବାଧ୍ୟ ହୋଇ ନିର୍ଦ୍ଦେଶ ପାଳନ କରୁଛୁ। ହରେ ପିଲେ, ତୁମମାନଙ୍କୁ ବାଡ଼େଇବାଟା ମୋ ଠିକ ହୋଇନାହିଁ, କିନ୍ତୁ ଆମେ ନିରୁପାୟ। ଧନ୍ୟ ତୁ ଭବାନୀ, ଧନ୍ୟ ତୋର ପିତାମାତା। ତୋ ଭଳିଆ ଦେଶପ୍ରେମୀ ବାଳକକୁ ଛାତ୍ର ରୂପେ ପାଇ ଆମେ ସବୁ ଗର୍ବିତ। ତୁ ଆମ ବିଦ୍ୟାଳୟର ଗୌରବ ନୁହେଁ, ନିମାପଡ଼ା ମାଟିର ଗୌରବ, ଓଡ଼ିଶା ତଥା ଭାରତ ବର୍ଷର ଗୌରବ।
ମତେ ବି କ୍ଷମା କରିଦିଅନ୍ତୁ ଗୁରୁଜୀ, ଆପଣଙ୍କ ମନରେ ଆଘାତ ଦେଇଥିବାରୁ ମୁଁ ମଧ୍ୟ ଦୁଃଖିତ। କିନ୍ତୁ ଗୁରୁଜୀ, ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯେଉଁ ଦେଶକୁ ସ୍ୱାଧୀନ କରିବା ପାଇଁ ଗାନ୍ଧିଜୀଙ୍କ ଭଳି ନେତା ଜୀବନକୁ ପାଣି ଛଡାଇଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ନେତା ଜୀବନକୁ ବାଜି ଲଗାଇଛନ୍ତି, ସେଇ ଦେଶର ସ୍ୱାଧୀନତାକୁ କେହି ଅଟକାଇ ପାରିବେ ନାହିଁ। ସେହି ସ୍ୱାଧୀନତାକୁ ପ୍ରାଣର ସହିତ ସ୍ୱାଗତ କରିବା ପାଇଁ ଆମେ ଆଗାମୀ ଯୁବପିଢି ଏକାଠି ହେବୁ, ସେହି ଭାରତ ମାର ଜୟଗାନ କରିବୁ। ଆମକୁ ଆଶୀର୍ବାଦ କରନ୍ତୁ।
ତୁ ହିଁ ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନା ଦୁଃଖୀ। ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନା ଦୁଃଖୀ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ସମସ୍ତେ ତୋର ଦୁହିତା, ପତ୍ନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇନା ଭକତି ଭରି ଅଧମ ଅକ୍ଷମ ସୁତ ତୋ ଚରଣରେ। ନମଇନା ଭକତି ଭରି ଅଧମ ଅକ୍ଷମ ସୁତ ତୋ ଚରଣରେ।
ଆମେ ଆଶୀର୍ବାଦ କରୁଛୁ, ତୁମମାନଙ୍କର ସ୍ୱପ୍ନ ସାକାର ହେଉ।
ଏଇଠି ସମାପନ ହୋଇଯାଇଛି ଆମର ଏହି ଅଣୁନାଟିକା। ତେବେ ଏହି ଘଟଣା ପରଠାରୁ ଭବାନୀଚରଣଙ୍କର ପ୍ରକୃତ ସଂଗ୍ରାମୀ ଜୀବନର ଅୟମାରମ୍ଭ ହୋଇଥିଲା। ଜୀବନର ଦୀର୍ଘ ଯାତ୍ରାପଥ ଅତିକ୍ରମ କରି ଭାରତର ସ୍ୱାଧୀନତା ପରେ ସେ ଲୋକସଭାକୁ ବହୁବାର ନିର୍ବାଚିତ ହୋଇଛନ୍ତି, ସୃଷ୍ଟି କରିଛନ୍ତି ନୂଆ ଇତିହାସ। ଜୀବନରେ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି ଏବଂ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଏହି ନାଟକଟିକୁ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ପରିବେଷଣ କରିଛନ୍ତି। ଏହି ନାଟକରେ ଏବଂ ନୃତ୍ୟରେ ଅଭିନୟ କରିଥିବା ଛାତ୍ରଛାତ୍ରୀମାନେ ହେଲେ ନାଟକରେ ପ୍ରତ୍ୟୁଷ ପ୍ରସାଦ, ଅବିନାଶ, ଶ୍ରେୟାଂଶ, ଋତୁରାଜ, ଆଦିତ୍ୟ, ସାଇ ସ୍ୱସ୍ତିକ, ବିଭୂତି ଏବଂ ସନ୍ଦୀପନ ଏବଂ ନୃତ୍ୟଟିରେ ଦିବ୍ୟା ପଟ୍ଟନାୟକ, ନିକିତା, ଦିବ୍ୟସ୍ମିନ, ଚନ୍ଦ୍ରସ୍ନାତା, ଅନ୍ୱେଷା, ସାଇମାନସା, ଅନନ୍ୟା, ଦେବାଂଶୀ ଏବଂ ଭାରତମାତା ଭୂମିକାରେ ସନ୍ନିଧି ଅଭିନୟ କରିଛନ୍ତି। ନାଟକ ଏବଂ ନୃତ୍ୟରେ ସହଯୋଗ କରିଥିବା ଶିକ୍ଷକମାନେ ହେଉଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଶତପଥୀ, ଶ୍ରୀଯୁକ୍ତ ଗୁରୁକୃଷ୍ଣ ଦାସ, ଶ୍ରୀଯୁକ୍ତ ପୀତବାସ ନାୟକ ଏବଂ କଲ୍ୟାଣୀ ଇତିଶ୍ରୀ ମିଶ୍ର। ଧନ୍ୟବାଦ।